ଯାଜପୁରର ଶାହାପୁର ହାଟରେ ପୋଲିସର ଲାଠି ଚାର୍ଜ। ପାଣିକୋଇଲି ଥାନା ଅନ୍ତର୍ଗତ ଶାହାପୁରରେ ଆଇନକୁ ନ ମାନିବାରୁ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଇଛି। ଆଜି ହାଟ ନ ଥାଇ ମଧ୍ୟ ପରିବା ହାଟ ଲାଗିଥିଲା ଓ ସାମାଜିକ ଦୂରତା ଆଇନକୁ ଭଙ୍ଗ କରି ପରିବା ବେପାର ମଧ୍ୟ ଚାଲିଥିଲା। ପରେ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପାଣିକୋଇଲି ଏସ୍ପି ପହଞ୍ଚି ପରିବା ବେପାରୀଙ୍କୁ ବୁଝାସୁଝା କରିଥିଲେ। ମାତ୍ର ଯେଉଁମାନେ ପୋଲିସର କଥାକୁ ବେଖାତିର କରୁଥିଲେ, ସେମାନଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଥିଲା।
ସେଇଠିଆ ଦୂରେଇ ଠିଆ, ଦୂରେଇ ଠିଆ, ଦୂରେଇ ଠିଆ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।